All of you, କେମିତି ଅଛନ୍ତି ସମସ୍ତେ? 2 ଦିନ ହେଲା ତ ଦେଖିପାରୁଥିବେ ଆମର କେମିତି ମସ୍ତି ପୁରା ଚାଲିଛି। ମାନେ ଏଇ ଟ୍ରିପ୍ଟା ହବ ହବ ବୋଲି, ବାସ୍ 2 ଦିନିଆ ଟ୍ରିପ୍, ବଟ୍ ହବ ହବ ବୋଲି ମାନେ ନଥିଲା ସ୍ୱପ୍ନରେ, କେବେ ବି ଭାବିନଥିଲି ଯେ ଏମିତି ଆସିବେ ସମସ୍ତେ ବୋଲି। ବଢ଼ିଆ ଲାଗିଲା। 2 ଦିନଟା କେଡ଼େ ଜଲ୍ଦି ପଳେଇଲା ଜଣା ପଡ଼ୁନି। ଟିକେ ହାଇ କରିଦେଲେ, ହାଇ କରିଦିଅ। ହଁ, ତମେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଏ।
ଏମିତି କଣ ମୁହଁ ଏଥିରେ କଣ ଦେଖୁଛ ଏମିତି କଣ?
ହାଏ।
ଆଉ ମୋ ପୁଅ ତ ମଉସାକୁ ଜମା ଛାଡୁନି।
ହାଏ।
ଆଉ ତ ଆଜି ସବୁ ମାଉସୀ ହେରିକା ସମସ୍ତେ ପଳେଇବେ, ସାନ ମାଉସୀ ବି ଆଜି ପଳେଇବ।
ଦେଖାଯାଉନି,
ତ ଚାଲିଛି ସକାଳୁ ଏମିତି ଆଉ ଉଠିକି।
ଦେଖାଯାଉନି,
ଆଉ ସକାଳୁ ସକାଳୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଆମର ଏଇ ଯୋଉ ବାଳକଟି ଆଦର୍ଶ ସ୍କୁଲରେ ଆଜି ଆଦର୍ଶ ସ୍କୁଲ ପାଇଁ ଆଜି ସିଲେକ୍ସନ୍ ତାର ହେଇଯାଇଛି। ଆଉ କେବେଠୁ ଏଣ୍ଟ୍ରାନ୍ସ ଦେଇଥିଲୁ?
ମାର୍ଚ୍ଚ 5।
ମାର୍ଚ୍ଚ 5ରୁ ଏଣ୍ଟ୍ରାନ୍ସ ଦେଇଥିଲା। ଭାଇନା ଭାବିଥିଲେ ହବନି ବୋଲି, ବଟ୍ ନାନୀ ଭାବିଥିଲେ ହବ ବୋଲି। ଯାହା ହଉ, କଂଗ୍ରାଚୁଲେସନ୍, ନାଁ ରଖିଦେଲା ଆମର।
Thank you.
All the best. ମିଠା ଖୁଆଉଛ ସମସ୍ତଙ୍କୁ ଆଜି। Thank you.
ଔଷଧ
ଭାଇନା, କଣ କହିବ? ପୁଅର ଆଦର୍ଶରେ ହେଲା।
ମୁଁ ବହୁତ ଖୁସି।
ଭାଇନା ପାଟି ଦେବେ, ମାଗି ପାରନ୍ତି ପାଟି ଆପଣମାନେ। ଭାଇନା ରାଉରକେଲାରେ ରୁହନ୍ତି, ପାଟି ଦେବେ।
ଜରୁର ଜରୁର, ମିଲେଗା ମିଲେଗା ପକ୍କା।
ଆଉ ବାଙ୍ଗାଲୋର ରୁହ ଗୋଟେ, ବାଙ୍ଗାଲୋରରେ ଭାଇନା ତମର ଏକ୍ସପିରିଏନ୍ସ କଣ ରହିଲା ଯୋଉ ଟ୍ରିପ୍?
ବହୁତ ଖୁସି ଲାଗିଲା ଆସିକି। ମୋ ସ୍ୱପ୍ନଟା, ବହୁତ ଦିନର ସ୍ୱପ୍ନଟା ଫୁଲଫିଲ୍ ହେଇଗଲା। ବହୁତ ଚେଷ୍ଟା ବି କରିଥିଲି, ଛୁଟି ଲାଗି ବି ଆସି ବି ପାରୁନଥିଲି। ଚେଷ୍ଟା କଲି, ବହୁତ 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 ଖୁସି। ମୋର ଏତେ ବର୍ଷର ଯୋଉ ଏମ୍ ଥିଲା ବୁଲିବା ପାଇଁ, ଦୀପା ଲାଗି ଆଜି ବୁଲି ବି ପାରିଲି। ଆଉ ଏ ଟୁମ୍ପୁ
ଖୁସି ଲାଗିଲା। ପୁଅ, ତୋର ଏକ୍ସପିରିଏନ୍ସ କଣ ରହିଲା?
Best.
Best. କୋଉଠି ବେଷ୍ଟ ରହିଲା?
ଆଦିୟୋଗୀ।
ଆଦିୟୋଗୀରେ। ଆଉ ମଉସା ଭଲ ନା ମାଉସୀ ଭଲ, କିଏ ଭଲ ସତ କହିବୁ?
ଦି ଜଣ।
ନାଇଁ, ଜଣଙ୍କ ନାଁ କହିବାକୁ ପଡିବ ତତେ।
ଏମିତି କେତି।
ଦି ଜଣ ତ ଆଉ।
ଜଣଙ୍କ ନାଁ କହ।
ଜଣଙ୍କ ନାଁ ଟୋକନ।
ଟୋକା ଏଇଟା ମଉସା ମାଉସୀ ଭାଇନା। ଶାଳୀ ଭିଣେ ଭଲ ନା ମାନେ?
ମୋର ଦି ଜଣ ଯାକ ବହୁତ ଭଲ। ମୋ ଶାଳୀ ଯେମିତି ପାଇଥିଲି, ମୋ ଶାଳୀ ଯେମିତି ବି ପାଇଥିଲି, ଭିଣେଇ ବି ତାଠୁ ଆହୁରି ବଢ଼ିଆ ବି ପାଇଲି।
ନାଇଁ, ଜଣଙ୍କ ନାଁ କୁହ।
ମୁଁ ସ୍ୱପ୍ନରେ ଭାବି ବି ନଥିଲି ଏତେ ବଢ଼ିଆ କ୍ଲୋଜ୍ ଭିଣେଇ। ପୁତୁରାଟା ବି ଆଉ ଟିକେ ଚିକନ।
ଏଠି ବସିଛନ୍ତି ମାଉସୀ, ଦି ମାଉସୀ ଯାକ। ମାଉସୀର ଗୋଡ଼ଟା ଫୁଲି ଯାଇଛି, ଯୋଉ ପେନ୍ ହଉଛି।
ଏଠି ଗଡ଼ିବନି, ଗଡ଼ିବା। ଏଇଠି ଏଇଠି ଧର, ଏଇଠି ଧର।
ମା ବି ବସିଛନ୍ତି।
ଏଇଠି
ମା, କଣ ଲାଗିଲା ତମକୁ?
ଭଲ ଲାଗିଲା।
ମା ଖାଲି ଖାଉନାହାନ୍ତି ପିଉନାହାନ୍ତି, ଏଠି ବସିଛନ୍ତି।
ନା, ଉପାସ ଅଛି ଆଉ ଖାଉନି, ଉପାସ ରହିଛି।
ଆକୁ ଧରିବ କି ମୁଁ ଖାଇ ସେ ମତେ ଛାଡ଼।
ନାନୀ, କଣ ଲାଗିଲା ତତେ?
Enjoy, full enjoy, family enjoy.
ନାଇଁ ନାଇଁ, ସିଏ ଧରନ୍ତୁ ଆକୁ, ସେ କରୁଛି। ତାକୁ ଗୋଟେ ମିନିଟ୍।
ମାଉସୀ, ଆପଣଙ୍କୁ କଣ ଲାଗିଲା?
ବହୁତ ଭଲ ଲାଗିଲା।
ଯେତକ ମନ୍ଦିର ମତେ ବହୁତ ଶାନ୍ତି ଲାଗିଲା।
ଖାଇଲେ ଜଣା ପଡିବ, ନ ଖାଇଲେ ଜଣା ପଡିବନି ଲୋ ମା।
ଆଉ ମୋ ମାଉସୀ ଏଠି ଖଟି ଖଟି ଗଲା ଦେଖି କଣ।
ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସଟା
ମତେ ଏଇ ଗହଳି
ହଁ।
ମଧ୍ୟପ୍ରଦେଶରେ କରିଥିଲା ତ ସେ ଯୁଆଡେ ଗଲେ ସେଥିରେ ଜଏନ୍ କରିଦଉଛି ଫାଷ୍ଟ।
ଖାଇବା ପିଇବା ଏତେ ଆଗ୍ରହ ନୁହେଁ, ମତେ ମନଟା ଗହଳି।
ମାଉସୀ, କଣ ଲାଗିଲା? ଗରମ।
ଥଣ୍ଡା ଲାଗିଲା, ପାର୍ଡନଟା ବନ୍ଦ ହେଇଗଲା।
ଥଣ୍ଡାରେ ବହୁତ ଚଷମା କାର
ଭାଇନାଙ୍କ ପାଇଁ ବଢା ହେଇଛି।
ପଖାଳ ଭାତ।
ହଁ, ପଖାଳ ଭାତ ମାଉସୀ କରିସାରିଲାଣି ସକାଳୁ ଆଗ ଗାଧେଇକି।
ଏ ମମି, ପଡ଼ିଯିବ ପଡ଼ିଯିବ।
ଏଠି ଆଳୁ କଷା ବି ହେଇସାରିଲାଣି, ଇଡଲି ବି ବସିଛି, ନେଇକି ଯିବେ ଟ୍ରେନରେ।
ଟିକେ ଥରେ ପକେଇଲି, ଭାଇନା ଖାଇଦିଅନ୍ତେ।
ହଁ, ଆଉ ମମ୍, ତମକୁ କଣ ଲାଗିଲା ସମସ୍ତେ ଆସିଲେ?
ଚଷମା।
ଲଗେଇନି କିଛି।
ତମକୁ କଣ ଲାଗିଲା ସମସ୍ତେ ଆସିଲେ?
ବହୁତ ଭଲ ଲାଗିଲା, ଖୁସି ଗହଳା ଗହଳି ହେଇଥିବାରୁ।
ବସ ପଡ଼, ଖାଇଦିଅ ଖାଇଦିଅ। ପୁଅ, ମିଠାଟା ଖାଇଦେ।
ନାଇଁ, ବହୁତ ଅଛି, ସେ ଖାଇପାରିବନି।
ତ ଏଇଭଳି ଭାବରେ ଆମର ତ ସକାଳୁ ଚାଲିଛି। ବାକି ଦେଖାହବା, ବାକି କେବେ ଆସିବ କହିଦିଅ, ଦେଖାହବା ଆଉ।
ବର୍ତ୍ତମାନ ଖାଇବାକୁ ଯାଉଛି।
ଆଉ 20 ବର୍ଷ ପରେ।
फिर दोबारा आऊंगा।
ଠିକ ହେ।
ସାର୍, ଆପଣଙ୍କୁ କେମିତି ଲାଗିଲା? ସାର୍ ବର୍ତ୍ତମାନ କାମ କରୁଛନ୍ତି। ଭାଉଜ ଆକ୍ଚୁଆଲି ଯାଇଛନ୍ତି ତାଙ୍କର ଭାଇଙ୍କ ଘର ଏଇଠି ପାଖରେ, ତ ସେ ଯାଇଛନ୍ତି ବୁଲିବା ପାଇଁ ଟିକେ। ତ ସାର୍, ସମସ୍ତେ ଆସିଲେ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ସମସ୍ତେ ଆସିଲେ।
କିଏ ଭାବିଥିଲା ସମସ୍ତେ ଏମିତି ଆସିବେ ବୋଲି, ଏତେ ଦୂର ବୋଲି? କେହି ଆସୁନଥିଲେ ନା?
ଇଚ୍ଛା ତ ଥିଲା, କେହି ଆସୁନଥିଲେ, ବଟ୍ ଆସିଲାରୁ ଭଲ ଲାଗିଲା।
ହଉ, କାମ କର, କାମ କର। ମୁଁ ଚାଲିଲି ବର୍ତ୍ତମାନ। ସମସ୍ତେ ଗାଧୁଆ ପାଧୁଆ ସରିଲାଣି, ସବୁ ସରିଲାଣି, ଖାଲି ମୁଁ ଆଉ ପୁଅ ବଞ୍ଚିଛୁ ଗାଧୋଇବା ପାଇଁ। ଏଇ ଅଳସୁଆ ଲୋକଟି ଏବେ ବହୁତ ପୁରା ପଙ୍କ୍ଚୁଆଲ ହେଇଯାଇଛନ୍ତି, ସକାଳ 8ଟାରୁ ଗାଧେଇକି ବସି ପଡ଼ୁଛନ୍ତି। ତ ଚାଲନ୍ତୁ, ଗାଧା ପାଧା ସରିକି ତାପରେ ଦେଖାହେବା। ଦେଖିଲେ, କାଲିଠୁ ସବୁ ଆଗୁଆ ବଇନା ଦେଇ ଦେଇଛନ୍ତି ପୁଅ ହାତରେ, ଆଉ ସମସ୍ତେ ଧରେଇ ଦେଇଛନ୍ତି। ସାନ ମାଉସୀ ଧରେଇ ଦେଇଛି, ବଡ଼ ମାଉସୀ, ସାନ ମାଉସୀ ତ ଆଗୁଆ ଧରି ଦେଇଥିଲେ, ସାନ ମାଉସୀ, ବଡ଼ ମାଉସୀ, ନାନୀ, ଭାଉଜ, ମା ସମସ୍ତେ ଧରେଇ ଦେଇଛନ୍ତି ମୋତେ, ପୁଅକୁ, ଦି ଜଣଙ୍କୁ। ତ ଦେଖିଲେ, ଏଇଭଳିଆ ଥିଲା ଆମର ଫ୍ୟାମିଲିର ଏନ୍ଜୟମେଣ୍ଟ, କିଛି କିଛିଟା ମୁହୂର୍ତ୍ତ। ଭଲ ଲାଗେ, ଖୁସି ଲାଗେ। ସବୁଗୁଡ଼ା ତ କ୍ୟାପଚର୍ କରି ହୁଏନି, କାହିଁକି ନା କାମ ବି ଥାଏ ଘରେ। ତ ବଟ୍ ଯେତିକି ଯେତିକି ମୋମେଣ୍ଟ ସେୟାର କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସିଏ ଲୋ ପଖାଳ ଖାଇବା।
କୋଉଠିକା? ହଟିଯା, ହଟିଯା, ହଟିଯା।
ବର୍ତ୍ତମାନ ଚାଲିଛି ପଖାଳ, ଭଜା ଭଜି, ଆଉ ଏଇଟା ମାଉସୀ ସ୍ପେଶାଲ ଆଳୁ କଷା। ମୋତେ ବଢ଼ିଆ ଲାଗେ। ତତେ ଆଳୁ କଷା ଭଲ ଲାଗେ? ଏଠି ନାନୀ ବୁଦ୍ଧଙ୍କ ନୀତି ଅବସରଣ କରୁଛି। ଘୋଡ଼େ କି ଦୁମ୍ ପେ ତୁମାରା ଦୌଡ଼ା। ଦୌଡ଼ିଲା, ଦୌଡ଼ିଲା ଘୋଡ଼ା, ଦୌଡ଼ିଲା ଘୋଡ଼ା, ଦୌଡ଼ିଲା,
ୟୋ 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 ଯୋ ଯୋ ଯୋ।
ଦୌଡ଼ିଲା ଘୋଡ଼ା। ମଉସା ଘୋଡ଼ା ଦୌଡ଼ିଲେ, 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 ଦୌଡ଼ିଲେ। କେମିତି ଲାଗୁଛି? ହେତିକି କରିଦିଅ, ଓହ୍ଲେଇ ଦିଅ, ପଡ଼ିବ, ପଡ଼ିବ।
ହେଲା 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 ହେଲା। ସେ ପଡୁନି ବିଲକୁଲ, ଛାଡୁନି ତ।
ଏଠି ସମସ୍ତେ ରେଡି ହଉଛନ୍ତି,
ହେଇ ହେଇ ଦେଖେ ଦେଖ।
ଗୋଟେ ଢିଲାଟେ ପିନ୍ଧିକି ଯାଆନ୍ତୁ, ସତରେ ଲାଗୁଛି।
ଅଧା ରେଡି।
କଣ ମାନେ କଣ ହେଲେ ମାନେ ଚଳି ଯେମିତି ପାରିବେନି।
କାନ୍ଦ ଲାଗୁନି କାହାକୁ ମତେ ଛାଡିକି ଯାଉଛ?
ବହୁତ ଇମୋସନାଲ, କାନ୍ଦ ଷ୍ଟାର୍ଟ ହେଇଯିବ।
ହଉ ହଉ, ଛାଡ଼।
ଆଉ ବୋଉଟା ଅଛି ବୋଲି ନହେଲେ ଆହୁରି ଖରାପ ଲାଗିଥାନ୍ତା।
ହଁ ବା ଆଜ୍ଞା।
ଲାଇଫରେ ଫାର୍ଷ୍ଟ ଏକ୍ସପିରିଏନ୍ସ।
ଖାଇନଥିଲୁ ତୁ? ଆଉ ଖାଇଯା, ଖାଇଯା। ହାଇ ଗାଇସ୍, ଦେଖନ୍ତୁ ଏବେ 1:30 ହେଇଯାଇଛି ଆଉ ସମସ୍ତେ ବାହାରି ପଡ଼ିଲେଣି। ଆମେ ଯାଇଥାନ୍ତୁ ଛାଡ଼ିବା ପାଇଁ, ବଟ୍ ଆକ୍ଚୁଆଲି ରାସ୍ତା କାମ ଲାଗି 4ଟା ବେଳକୁ ରାସ୍ତା କାମ ହେବ, ତ ଗାଡ଼ି ଆଉ ଭିତରକୁ ବାହାରିଲେ ଥରେ ଏଣ୍ଟ୍ରି କରିହେବନି 4ଟା ପରେ, ତ ଆମେ ଆଉ ଯାଉନୁ ବୋଉର ମୋର। ଆଉ ଏଠି ମାଉସୀ ପୁଣି ଆଉ ଥରେ ସାନ ମାଉସୀ ପଇସା ଦେଇକି ଯାଉଛି ପୁଅକୁ, ତାକୁ ମନା କରୁଛି, ମୋ ପୁଅ ବି ଇଭେନ୍ ଧରୁନି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥାଏ ନା, ଘରକୁ ଏତେ ସାରା ଆସିଥିବେ ସମସ୍ତେ, ପୁଣି ସଡ଼ନଲି ପଳେଇବେ, ସେଇ ଜିନିଷଟା ବହୁତ ମନ ଦୁଃଖ ହୁଏ। ତ ଦେଖିପାରୁଥିବେ ସମସ୍ତଙ୍କୁ, ସବୁ ଏଠି ବାହାରିକି ରେଡ଼ି ହେଇକି ଯାଉଛନ୍ତି। ଆମେ ଛାଡ଼ିବା ପାଇଁ ଯାଇଥାନ୍ତୁ, ବଟ୍ ଯାଇପାରିଲୁନି। ଦେଖନ୍ତୁ କ'ଣ ଲାଗିଲା ତମକୁ ବାଙ୍ଗାଲୋରର ଏକ୍ସପିରିଏନ୍ସ?
ମତେ ବହୁତ ଭଲ ଲାଗିଲା ବାଙ୍ଗାଲୋର ଏକ୍ସପ୍ରେସ। ଆମେ ବୁଲାବୁଲି ହେଇକି ପୁରା ବହୁତ ବଢିଆ ଲାଗିଲା।
ଖାଲି
ଆଉ ତମକୁ ଛାଡିକି ଏବେ ଯାଉଛୁ, ବହୁତ ଦୁଃଖ ଲାଗୁଛି।
ହଁ ବା, ଆଉ କେବେ ଆସିବ କୁହ ଭାଇନାକୁ ଧରିକି?
ଜଲ୍ଦି ଆସିବୁ।
ଜଲ୍ଦି ଜଲ୍ଦି ପଳେଇ ଆସିବ ଭାଇନାକୁ ଧରିକି। ଭଲ ଲାଗୁନି ହେଲେ କୋହ ଉଠୁଛି।
ଛାଡ, ତମେ ବି ଜଲ୍ଦି ହାଇଦ୍ରାବାଦ ପଳେଇ ଆସ, ହେଲା?
ହଁ, ଯିବୁ ଆଉ।
ହାଇଦ୍ରାବାଦ ଆସ ହାରି। ତମେ ବୋର ଲାଗିଲେ ମୁଁ କହୁଛି ପୁଅକୁ ଧରିକି ହାଇଦ୍ରାବାଦ ପଳେଇ ଆସ।
ବର୍ତ୍ତମାନ ସବୁ ଯାଉଛନ୍ତି, ଦେଖ। ଟାଟା। ଧନ, ତୁ କୋଉଠି ଚଢିଛ? ହଁ।
ମଉସା କଣ ହେଲା କହୁନ? ମଉସା କାହାନ୍ତି? ମଉସାଙ୍କୁ ଡାକିଦେଲ। ମଉସା ଆଉ ଭାଇନା କାଇଁ? ଭାଇନା ବୁଧଲ ଭାଇନା କାଇଁ? ମାଲୁ ବୁଧଲ ଭାଇନା କାଇଁ? ହଁ, ବୁଧଲ ଭାଇନା କାଇଁ? ଆଉ ଆଈ, ବଡ଼ ଆଈ, ସାନ ଆଈ ବି ପଳେଇଲା, ମାଉ ବି ପଳେଇଲା, ମାଇଁ ବି ପଳେଇଲେ, ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ ଛାଡ଼ିକି, ଗେଲୁକୁ ଛାଡ଼ିକି ସବୁ ପଳେଇଲେ। ଡାକିଦେଲେ ଆସ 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 ଆସ। ମତେ କାଇଁ ବାଡ଼ଉଛ? Hi guys, you
ହାଏ କରିଦେଲେ, ହାଏ।
ହାଇ କରିଦିଅ, ହାଏ।
ନାଇଁ, ହାଏ କର, ହାଏ, ହାଏ ହାଏ।
ସମସ୍ତେ ତ ପଳେଇଲେ, ମାନେ ମନ ବିଲକୁଲ ବି ଭଲ ଲାଗୁନି।
ୟୋ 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 ୟୋ।
2 ଦିନ କେମିତି ପଳେଇଲା ଜଣା ବି ପଡ଼ିଲାନି, ଖାଲି କାନ୍ଦ କାନ୍ଦ ଲାଗୁଛି। ତ ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ବାହାରକୁ, ଆଉ ଟିକେ ବାହାରେ ଟିକେ ବୁଲିକି ଟିକେ ଚାଟ୍ ଖାଇଦେବୁ, ଚାଟ୍ ଖାଇଦେଇକି ନେଇକି ପଳେଇ ଆସିବୁ।
ମାନେ ଚାଲି ଚାଲି ଯିବ। ଟା ଟା ଟା।
ମୋତେ ମାନେ ଘର ମାନେ ଯେତେ ଗହଳି ଥିବ ମୋତେ ଭାରି ପସନ୍ଦ। ମାନେ ଘର ଏମିତି ରହିଲା ମାନେ ସେଥିପାଇଁ ମୁଁ ମାନେ କହିବାକୁ ଗଲେ ବୋଧେ I think ଏକୁଟିଆ ରହୁଛି। ମାନେ ଯେତେ ଘର ଗହଳି ଫୁଲ ଫୁଲ ହେଇଥିବ ମୋତେ ବହୁତ ଭଲ ଲାଗେ।
ହାଏ କର, ହାଏ ହାଏ କରୁନ, ହାଏ। ମାମାଙ୍କୁ ଟିକେ ହାଏ କରିଦିଅ ଟିକେ ବୁଲୁ କର ଟିକେ, ସମସ୍ତଙ୍କୁ ସମସ୍ତଙ୍କୁ ହାଏ କର ଟିକେ, ହାଏ କର,
ଆଉ ସ୍ପେଶିଆଲି ମୋର ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ପସନ୍ଦ। ମୋର ବାହାରେ ଫ୍ରେଣ୍ଡ ସର୍କଲ୍ ବହୁତ କମ୍ ଥାଆନ୍ତି, କାହିଁକିନା ଆଜିକାଲିକା ଦୁନିଆରେ ପଜିଟିଭ୍ ଲୋକ କମ୍, ନେଗେଟିଭ୍ ଲୋକ ବହୁତ ରହିଥାନ୍ତି।
ହାଏ କର ଟିକେ।
ତ ମୋ ଲାଇଫ୍ରେ ବି ସେମିତି ନେଗେଟିଭ୍, ମୋଷ୍ଟଲି ନେଗେଟିଭ୍ ଲୋକ, ତ ସେଥିପାଇଁ ମୁଁ ବେଶୀ ବିଲିଭ୍ କରିପାରେନି କାହାକୁ। ତ ସେଥିପାଇଁ ମୋର ଫ୍ୟାମିଲି ମେମ୍ବର ହିଁ ମୋର ବହୁତ ବଡ଼ ମାନେ ମୋର ବେଷ୍ଟ ଫ୍ରେଣ୍ଡ କହିବା ପାଇଁ ଗଲେ। ସମସ୍ତେ ଏଭ୍ରି ୱାନ୍, ଯାହାକୁ ବି ଦେଖିଲେ ଆହୁରି ବି ଅଛନ୍ତି। ତ ମୋତେ ଲାଗେ କି ମାନେ ମୁଁ ଗୋଟେ ବେଷ୍ଟ ଫ୍ୟାମିଲି ପାଇଛି, ଏଇ ଟାଇପ୍ର ମୋତେ ଫିଲ୍ ହୁଏ ସବୁବେଳେ, ୱାର୍ଲଡ ବେଷ୍ଟ ଫ୍ୟାମିଲି। ତ ମାନେ ଆସିବେ ବୋଲି 5 ବର୍ଷ ମୁଁ ରହିବା ଭିତରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ। ଆସିକି ଏତେ ଜଲ୍ଦି 2 ଦିନ ପଳେଇଲା, ଆସିବେ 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 ଆସିବେ, ଆସିକି 2 ଦିନ କେଡ଼େ ଜଲ୍ଦି ପଳେଇଲା ଜଣା ବି ପଡ଼ିଲାନି। ତ ଟିକେ ମନଟା ଭଲ ଲାଗିଲାନି, ତ ଟିକେ ଯାଉଛୁ ଆଉ ବାହାରେ ଟିକେ ବୁଲିକି ଆସିବା ପାଇଁ କହିଲେ, ଯାଇକି ବାହାରେ ବୁଲିଲେ ଟିକେ ମାଇଣ୍ଡଟା ଫ୍ରି ହେବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରେ ଟିକେ ବୁଲି ଦେଇକି ଆସିବା। ଏଠି ଗୋଟେ ଓଡ଼ିଆ ଦୋକାନ ଅଛି, ତ ସେଠି ଟିକେ ଚାଟ୍ ଭଲ ଦିଏ, ସେଠୁ ଟିକେ ଚାଟ୍ ଖାଇଦେଇକି ଆସିବା। ତମକୁ କ'ଣ ଲାଗୁଛି, ଘର କେମିତି ଲାଗୁଛି?
ଘର ଏବେ ଖାଲି ଖାଲି ହେଇଗଲା। ଯା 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 ଯା।
ଏ ଟ୍ରିପ୍ରେ ଆକ୍ଚୁଆଲି ସବୁଠୁ ବେଷ୍ଟ ଥିଲା ପୁଅ ଆମର ଆଦର୍ଶ ସ୍କୁଲ ପାଇଁ ସିଲେକ୍ସନ୍ ହେଇଗଲା। ବହୁତ କମ୍ ଟାଇମ୍ ସେ ମାନେ ପଢ଼ାପଢ଼ି ପାଇଁ ଦେଇଥିଲା, କାହିଁକିନା ଏମିତି ଟିକେ ଟାଇମ୍ ଖରାପ ଥିଲା, ଯେଉଁଥିପାଇଁ ସେ ଏକ୍ଜାମ୍ ପୂର୍ବରୁ ପଢ଼ି ବି ଭଲ ପାରିନଥିଲା।
ହଁ,
ଆଉ ମୋ ପୁଅକୁ ବି ସେଇଭଳିଆ, ମୋ ପୁଅକୁ କ'ଣ ୟାଙ୍କୁ କ'ଣ ଗହଳି ବହୁତ ପସନ୍ଦ। ଆମେ ସବୁ ଗହଳି ପେଟେଇ, ଆମକୁ ଟିକେ ଏକୁଟିଆ ଆଇସୋଲେଟ୍ ହେଇକି ରହିବା ପାଇଁ ତ ଭଲ ଲାଗେନି।
ଗେଲ ଗେଲ କରୁଛ ପପଙ୍କୁ, ଗେଲ ଗେଲ କରୁଛ।
ତ ଆମେ ଯାଉଛୁ, ଠିକ୍ ଅଛି, ଓଡ଼ିଆ ଦୋକାନକୁ ଗଲେ ଯଦି ଖୋଲା ଥିବ ତ ଦେଖେଇବି, ଆଉ ନହେଲେ ଏମିତି ବୁଲିକି ଆସିବୁ ଆଉ। ହାଇ ଗାଇସ୍, ଆମେ ବର୍ତ୍ତମାନ ଆସିଯାଇଛୁ। ଓଡ଼ିଆ ଦୋକାନ ଆଜି ବନ୍ଦ ଥିଲା, ତ ଏଠି ଗୋଟେ ସପିଂ ମାନେ ସୁପର ମାର୍କେଟକୁ ଆସିଛୁ, ଗିଫ୍ଟ ନେବାର ଅଛି। ତ ଭାବୁଛୁ ଏଇ ଗିଫ୍ଟଟା I think best ରହିବ। ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛି ୱାଟର ଫାଉଣ୍ଟେନଟା, ତ ସେଥିପାଇଁ ଏଇଟା ଭାବୁଛୁ ଗିଫ୍ଟ ନେବୁ। କାହା ପାଇଁ ନେବୁ କ'ଣ ସେଇଟା ମୁଁ ପରେ କହିବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ଆଉ ପୁଅ ପାଇଁ କିଛି ଗୋଟେ ବଡ଼ ଗାଡ଼ି ଫାଡ଼ି କି କ'ଣ ଏଭଳିଆ ତା ପାଇଁ ନେଇଯିବୁ। ସିଏ ଦେଖନ୍ତୁ ଏଠି କ'ଣ କରୁଛି ବସିକି। କ'ଣ ଖୋଲୁଛ ଧନ? ସେ ଛୋଟ ଗାଡ଼ି ଗୁଡ଼ା ନିଅନି, ସେ ଖେଳୁନି।
ଏଇ ଗାଡ଼ିଟା ବଢିଆ ଲାଗୁଛି।
ଏଇଟା ଭାବୁଛି ନେବି ବୋଲି। ଇସ୍, ଖେଳୁନି କହିଲାରୁ ଖେଳୁଛି।
କୋଉଠି କଣ ଅନ୍ କରିଦେଲାଣି ସେ।
ତଳେ ଇଏ କଲାଠୁ ଏଠି କେଜାଣି କ'ଣ ଅନ୍ କରିଦେଲାଣି। ଏ ହିରୋ ଭଳିଆ ଟିକେ।
ସବୁ ଖେଳନା ଗୁଡ଼ା 2 ମିନିଟ୍ ଖେଳୁଛି, ପୁଣି ପକେଇ ଦଉଛି। ଗାଇସ୍, ଦେଖନ୍ତୁ କେମିତି ଉତ୍ପାତ ହଉଛି, ରାତି 11ଟା ଆସିକି ହେଲାଣି। କଣ ଏମିତି ହଉଛ, ଝଡ଼ଉଛ ଯୋଉ ଖାଇଛ? ହଁ, କଣ ହଉଛ କଣ ତମେ ଏମିତି? ହଁ।
ସେଠି ବସିବ ତାଡ଼ରେ ଆସିକି। ଆ ଆ
ଏଇଟା ବୁଢୀ ମାଉସୀଟା।
ଆଚ୍ଛା ଆଚ୍ଛା।
ନା ନା, ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। ନା ନା, ଇଏ ବି ଫ୍ଲାଇଂ କିସ୍। ଏଠି ଇଏ ମୋ ପାପା।
ଏଇଟା ଦିଅ, ଏଇଟା ଦିଅ, ଦିଅ ଦିଅ।
ଗାଇସ୍, ବର୍ତ୍ତମାନ ରାତି 11ଟା ହେଇଯାଇଛି। ବୋଉର ବି ଆଣ୍ଠୁଟା ପେନ୍ ହେଉଛି, ସେ ଯାଇକି ଶୋଇଲାଣି ଆଉ ସେ କିଛି ଖାଇଲାନି ଆଉ। ହଁ, ଇଏ ଆର ଉତ୍ପାତ ଭାଙ୍ଗୁନି। ମୋତେ ବି ଜ୍ୱର ଜ୍ୱର ଲାଗୁଛି, ମାନେ ମୋତେ ଭଲ ଲାଗୁନି ଜମାରୁ। କାଲି ନନା କହିଛନ୍ତି ବ୍ଲଡ଼ ଟେଷ୍ଟ କରିଦେବା ପାଇଁ, ତ ଭାବୁଛି କାଲି ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ ବଗେରା ଯାହା ବି ଅଛି କରିଦେବି। ବାରମ୍ବାର କାହିଁ ଜ୍ୱରଟା ଆସୁଛି ଏବେ, ବ୍ଲଡ଼ ଇନଫେକ୍ସନ୍ କି ୟୁରିନ୍ ଇନଫେକ୍ସନ୍ କି କ'ଣ ଦେଖିବା, ତ ଦେଖାଯାଉ। ଏଭଳି ଭାବେ ଆଜିର ଦିନଟା ଥିଲା, କିଛି ହସ, କିଛି ଖୁସି, କିଛି ଦୁଃଖ, ଏଭଳି ଭାବରେ ଆଜି ଥିଲା ଦିନଟି। ଯଦି ଏଇ ଛୋଟ ଛୋଟ ମୋମେଣ୍ଟ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ କି ଆପଣଙ୍କ ହୃଦୟକୁ ଛୁଇଁଦେବ, ତ ନିହାତି ଭାବରେ like, share, comment and subscribe କରିଦେବେ। ଆଉ ଯଦି ବି ଭଲ ଲାଗୁନି ବି କହିବେ, କିଛି ବି ମଡ଼ିଫାଏ କରିବା ପାଇଁ ବି, ଯଦି କେଉଁ ଜିନିଷଟା ଆପଣଙ୍କୁ ଯେଉଁଟାକି ମୋ ଦ୍ୱାରା କିଛି ଭୁଲ ହେଉଥାଏ, ସେଇଟା ବି ଆପଣମାନେ କହିପାରିବେ କମେଣ୍ଟ ମାଧ୍ୟମରେ। ଜାଣିବି କେମିତି ନହେଲେ ମୁଁ କେଉଁଟା ଠିକ୍ ହେଉଛି, କେଉଁଟା ଠିକ୍ ଭୁଲ ହେଉଛି ମୋ ଦ୍ୱାରା। ମାନେ ମୋ ଆଖି ମୋତେ ଏତେ ଜୋରେ ମୋତେ ନିଦ ଲାଗିଲାଣି, ମୁଁ କ'ଣ କହୁଛି, ମୋର ମାନେ କିଛି ହୋସ୍ ବି ରହୁନି, ମାନେ ଏଇଭଳିଆ ଭାବରେ ମୋ ବର୍ତ୍ତମାନ ସିଚୁଏସନ୍। ବଟ୍ ପୁଅ ନ ଶୋଇଲା ପର୍ଯ୍ୟନ୍ତ ଶୋଇ ହେବନି, ତାକୁ ଶୁଆଇବି, ତାପରେ ଯାଇକି ମୁଁ ଶୋଇବି। ତ ଏମିତି ହେଉଛି ଡେଲି ଡେଲି। ମୋତେ ଜୋରିଆ ନିଦ ଲାଗିଲା ବେଳକୁ ୟାର ପୁରା ସୈତାନୀ ଯେଉଁ କହନ୍ତି ନା, ସେଇଟା ପୁରା ବାହାରିକି ପଳେଇ ଆସୁଛି। ତ ତାକୁ ଶୁଆଇ ସାରିଲା ବେଳକୁ ମୋ ନିଦଟା ଭାଙ୍ଗି ଯାଉଛି, ଆଉ ନିଦଟା ଛାଡ଼ି ଯାଉଛି ଯେତେବେଳେ ଆଉ ଶୋଇ ବି ପାରୁନି। ତ ଯେଉଁମାନଙ୍କର ଛୋଟ ବେବି ନା, ସେମାନେ ଜାଣିପାରୁଥିବେ କେତେ କଷ୍ଟ ସମ୍ଭାଳିବା। ମାନେ ସେଇ ଟାଇମ୍ରେ ଲାଗେ, ଆଗରୁ ଲାଗୁଥିଲା ଯେ ହଁ, ବେବି ଯେବେ କନସିଭ୍ କଲି ମୁଁ, ସେଇ ଟାଇମ୍ରେ ଲାଗୁଥିଲା ଯେ ରହିଲେ ବେବିଟା ବହୁତ କଷ୍ଟ, କେମିତି ଡେଲିଭରି ହେବ। ଆକ୍ଚୁଆଲି ଏ ପିଲା ଜନ୍ମ ହେଲା ପରେ ଯେଉଁମାନଙ୍କର ତ ଶାନ୍ତ ତ ଠିକ୍ ଅଛି, ଯେଉଁମାନେ ଏମିତି ରାତିରେ ନ ଶୋଇପାରୁଥିବେ, ଯାହା ବି ସବୁ ପ୍ରୋବ୍ଲେମ୍ ହେଉଥିବ, ତ ସେଇ ଟାଇମ୍ରେ ଫିଲ୍ ହୁଏ ଯେ କି ନାଇଁ, ବେବିଟା ଜନ୍ମ ହେବା ଯେତିକି କଷ୍ଟ ନୁହେଁ, ତ ସମ୍ଭାଳିବା ଆହୁରି କଷ୍ଟ।
ଓ ପଇଲା ପଇଲା ପଇଲା।
ଠିକ୍ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ମୁଁ ରହୁଛି, tata, bye bye, good night, love you all, Jay Jagannath. ଦେଖା ହେବ ନେକ୍ସଟ ବ୍ଲଗ୍ରେ।